ଆଜି ଆମେ ଏନ୍ତା ଜଣେ କଳାକାରକେ ଭେଟବା ଲାଗି ଆଇଛୁ ଯାହାଙ୍କର ବୟସ ବହୁତ କମ, କିନ୍ତୁ ସେ ଛୋଟ ବୟସରେ ବି ସେ ଷ୍ଟେଜରେ ଯେତ୍କି ବେଲେ ଘୁଙ୍ଗୁର ପିନ୍ଧିକିନା ଚଢ଼ସନ୍, ସାମ୍ନାରେ ବସିଥିବା ଦର୍ଶକ ମାନକେ ଝୁମେଇ ଦେସନ୍ ଆଉ ସେମାନକେ ନାଚବା ଲାଗି ବାଧ୍ୟ କରସନ୍। ସେ ହେଲେ ଆମର କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ମଦନମୋହନ ପଡ଼ାର ପ୍ରତ୍ୟାଶା ମିଶ୍ର। ସେ ବହୁତ କମ ବୟସରେ ଆଲବମରେ ଆକ୍ଟିଂ କରିସାରିଛନ୍ ଆଉ ବହୁତ ସାରା ଜାଗାରେ ସେ ପରଫର୍ମ କରିସାରିଛନ୍। ତ ଆସନ୍ ଆମେ ତାଙ୍କର ସାଙ୍ଗେ କଥା ହେମା, ତାଙ୍କର ଡ୍ୟାନ୍ସ ଦେଖମା ଆଉ ତାଙ୍କର ଯେନ୍ ପର୍ସନାଲ କଥା ମାନେ ତାଙ୍କର ଯେନ୍ ତାଙ୍କର ପରିବାରର କଥା, ତାଙ୍କର ନିଜର ଯେନ୍ ସ୍ୱପ୍ନ ଅଛି ସେଟା କାଣା କାଣା ରଖିଛନ୍, ସେ ନିଜର ଭବିଷ୍ୟତ ଯୋଜନା କାଣା ତାଙ୍କରନୁ ପଚରିକିନା ବୁଝମା। ତ ଜୁହାର, ମୁଇଁ ନିକି, ଆପଣ ମାନେ ଦେଖୁଛନ୍ ପହରା। କେନ୍ କ୍ଲାସରେ ପଢୁଛ ତମେ ଏବେ?
ଏବେ 9th standard.
9th class. ତ ତମେ ଡ୍ୟାନ୍ସ କରବାଟା ଆରମ୍ଭ କେବନୁ କଲ?
ଯେବେ 4 ବର୍ଷ ଥିଲି ସେତେବେଳେ ଆରମ୍ଭ କରିଛେ।
ମାନେ 4 ବର୍ଷରୁ ଏକା।
ହଁ।
ଆଚ୍ଛା, ବହୁତ ବଢିଆ। ତ ଏତିକି ଛୋଟ ବେଲୁ ଯେନ୍ ଡ୍ୟାନ୍ସ କରୁଛ, ତମେ ଶିଖୁଥିଲ କେନୁ? ମାନେ ଛୋଟ ବେଲୁ ଏବେ ତ କେନ କେନ ଶିଖୁଛ ତମେ?
ଛୋଟ ବେଲୁ ତ ଡ୍ୟାନ୍ସିଂ ବାଡେ ଶିଖୁଥିଲି ଆଉ ଏବେ ନିପୁ ଡ୍ୟାନ୍ସ ଏକାଡେମୀରେ ଶିଖୁଛେ।
ମାନେ ତମେ ଛୋଟ ବେଲୁ ଏକା ଡ୍ୟାନ୍ସ ଶିଖୁଛ ପୁରା?
ହଁ।
ତ ଇ ଡ୍ୟାନ୍ସ କରବାଟା ମାନେ ଯେ ଛୁଆ ବେଲୁ ଯେନ୍ ଡ୍ୟାନ୍ସ କରୁଛ, କେନ୍ କେନ୍ ଜାଗାରେ ତମେ ପରଫର୍ମ କରିଛ?
ମୁଇଁ ପାରଳାଖେମୁଣ୍ଡିରେ ପରଫର୍ମ କରିଛେ, ଭୁବନେଶ୍ୱରରେ ପରଫର୍ମ କରିଛେ, ଆଉ ଆମର କଳାହାଣ୍ଡିରେ ତ ପରଫର୍ମ ବହୁତ କରିଛେ। ଆମର ଭବାନୀପାଟଣା, ଜୁନାଗଡ଼, ଧରମଗଡ଼, ଫେର ବଲାଙ୍ଗୀର ସବୁଆଡ଼େ ପରଫର୍ମ କରିଛେ।
ଆଚ୍ଛା, ଏବେ ଯେନ୍ ଲକଡାଉନ ଚାଲିଥିଲା, ଲକଡାଉନରେ ତ ଅନଲାଇନ ଚାଲିଥିଲା ସବୁ, ତ ଅନଲାଇନ କେନ ମାନେ ପାର୍ଟିସିପେଟ କରିଥିଲ?
ହଁ, ଆମର ଅନଲାଇନ୍ ଅଡ଼ିସନ୍ ହଉଥିଲା ସବୁନେ, ତ ହେନ ସବୁ କରୁଥିଲି।
କେନ କେନ କରିଥିଲ ସେଟା?
ସେଟା ଆମର ଏନ ବି ଚାଲୁଥିଲା, ଭୁବନେଶ୍ୱରରେ ବି ଚାଲୁଥିଲା, ଆଉ ଫେର ବଲାଙ୍ଗୀର ଆଡ଼ୁ ବି ଚାଲୁଥିଲା, ଫେର ଆମର ମୁମ୍ବାଇ ଆଡ଼ୁ ବି ଚାଲୁଥିଲା, ତ ସେନେ ସବୁ କରୁଥିଲି।
ବାହାର କେ ଯେନ୍ ଏତ୍କି ଜାଗାକେ ଯାଇଛ, ମାନେ କଳାହାଣ୍ଡି ବାହାରେ ବି, ତ ତମେ କେନ୍ କେନ୍ ଜାଗାରେ ତମକେ ସମ୍ମାନ ସମ୍ବର୍ଦ୍ଧନା ମିଲିছে ତମକୁ?
ବହୁତ ଜାଗାରେ, ଯେନ୍ ଯେନ୍ ଜାଗାରେ ମୁଇଁ ଯାଇଛେ ସବୁଆଡ଼େ ସମାନ ସମାନ ସବୁଆଡ଼େ କରସନ୍। ଆମର କଳାହାଣ୍ଡିରେ ତ ବହୁତ କରିଛନ୍, ଭବାନୀପାଟଣା ମାନେ ଏନ୍ ଜାଗାରେ, ଜୁନାଗଡ଼ରେ କରିଛନ୍, ଧରମଗଡ଼ରେ କରିଛନ୍, ଫେର ବଲାଙ୍ଗୀର ସବୁଆଡ଼େ କରିଛନ୍।
ଆଚ୍ଛା ଭଉଣୀ, ତମେ ମାନେ ଛୋଟ ଝିଅ ପୁଅ ଝିଅ ମାନେ ଯେଉଁମାନେ ଛୋଟ ଛୋଟ ଥିସନ୍, ବହୁତ ଜାଗାରେ ମାନେ ସେମାନକେ ଇଚ୍ଛା ଲାଗ୍ସି ବହୁତ ଜିନିଷ କରବା ଲାଗି, କିଏ ଖେଲସନ୍, କିଏ ମାନେ ପେଣ୍ଟିଂ କରସନ୍, ବହୁତ ଜିନିଷ ଅଛି। ତ ତମେ ଡ୍ୟାନ୍ସ କରବା ଲାଗି କାଁଥି ଲାଗି ଚାହିଁଲ?
ଡ୍ୟାନ୍ସ କରବାର୍ ଲାଗି ମାନେ ଆଗ ମୋର୍ ପାପା ମତେ ଛୋଟ ବେଳରୁ ଶିଖଉଥିଲେ, ତ ଆମେ ଟିଭିରେ ଦେଖିକିନା ଡ୍ୟାନ୍ସ ମାନେ ଯାଉଥିଲା, ତ ହେନ ମୁଇଁ ଡ୍ୟାନ୍ସ ଦେଖି ଦେଖି ଦେଖିକିନା ମାନେ କରୁଥିଲି, ତ ହେନୁ ମତେ ଗୋଟେ ଇଚ୍ଛା ପ୍ରକଟ ହେଲା କି ହଁ ମୁଇଁ ବି କରିବି, ମୁଇଁ ବି ଆଗକେ ବଢ଼ିବି ବୋଲିକରି, ତ ସେଥିର୍ଲାଗି ଡ୍ୟାନ୍ସ ଶିଖବାରଟା ଚେଷ୍ଟା କରୁଥିଲି।
ମାନେ ସେନୁ ଏକା ଷ୍ଟାର୍ଟ ହେଲା ତମ ଡ୍ୟାନ୍ସ ଜର୍ଣ୍ଣି।
ହଁ।
ଆଚ୍ଛା, ତ ଇ ଡ୍ୟାନ୍ସ କରବାଟା ତମେ କହୁଛ କି ତମେ ଶିଖୁଛ ବୋଲେ, ବଟ୍ କେନ୍ କେନ୍ ଟାଇପର ଡ୍ୟାନ୍ସ ତମେ କରସ?
ମୁଇଁ ସମ୍ବଲପୁରୀ କରିଛେ, ହିପ୍ ହପ୍ କରିଛେ, ୱେଷ୍ଟର୍ଣ୍ଣ କରିଛେ, ଫ୍ରି ଷ୍ଟାଇଲ୍ କରିଛେ, ସମ୍ବଲପୁର କ୍ଲାସିକାଲ, ସେମି କ୍ଲାସିକାଲ, ଆଉ ଗୋଟେ ଓଡ଼ିଶୀ।
ମାନେ ସବୁ ପ୍ରକାର।
ହଁ।
ତ ଇ ଭିତରେ ତମକେ କେନ୍ଟା ସବକନୁ ବେଷ୍ଟ ଲାଗ୍ସି କରବା ଲାଗି, ସବକନୁ ଭଲ ଲାଗ୍ସି?
ସମ୍ବଲପୁରୀ, ୱେଷ୍ଟର୍ଣ୍ଣ ଆଉ କ୍ଲାସିକାଲ, ସେମି କ୍ଲାସିକାଲ।
ତ ହଁ ଭଉଣୀ, ତମେ ଯେନ୍ ଏତ୍କି ଦିନରୁ ଡ୍ୟାନ୍ସ କରୁଛ, ଆମର କଳାହାଣ୍ଡିରେ ଗୋଟେ ଡ୍ୟାନ୍ସର ଲାଗି କି ଗୋଟେ କଳାକାର ଲାଗି ଯେନ୍ ଫ୍ୟାସିଲିଟିଜ ମାନେ ମିଲବାର କଥା, ସେଟା ମିଲସି ନା ଆମର କଳାହାଣ୍ଡିରେ?
କଳାହାଣ୍ଡିରେ ତ ଏତିକି ନାଇଁ ମିଳିବାର, ଯେମିତିକି ଆମେ ଯେମିତି ଭୁବନେଶ୍ୱରରେ ଯେତିକି ଆମକେ ସ୍କୋପ ମିଳୁছে, ଏକ୍ଜାମ୍ପଲ ଯେନ ହେନ ସବୁଆଡ଼େ ଅଡ଼ିସନ୍ ମାନେ ଚାଲିଛି, ବାହାରୁ ବି ଅଡ଼ିସନ୍ ଦେଇ ଯାଏସନ୍, ମାନେ ତାଙ୍କେ ଖବର ମିଲ୍ସି, ତ ଆମକେ ଏତିକି କଳାହାଣ୍ଡିରେ ନାଇଁ ମିଳିବାର ଗଭର୍ଣ୍ଣମେଣ୍ଟ ଦ୍ୱାରା। ଆମେ ତ ଚାହୁଁଛୁ କି ଆମକେ ମିଳୁ, ଗଭର୍ଣ୍ଣମେଣ୍ଟକେ କହୁଛୁ, ବଟ୍ ଦେଖମା କାଣା ହଉଛେ, ଏତିକି ସ୍କୋପ ନାଇଁ ମିଳିବାର।
ମାନେ ଏତ୍କି ସ୍କୋପ ନାଇଁ ମିଲେ ନା। ବହୁତ ବଢିଆ। ତ ଏଇ ଡ୍ୟାନ୍ସ କେ ନେଇକିନା ତୁମେ କିଛି ଭାବିଛ, ମାନେ ଆଗକେ କାଣା କରବି କି କେନ ଡ୍ୟାନ୍ସ କରବି କି କାଣା ହେବି ବୋଲେ କିଛି ଚିନ୍ତା କରିଛ?
ହଁ, ଆଉ ବଡ଼ ହେଲେ ଗୋଟେ ଡ୍ୟାନ୍ସର ବନିବି, ଗୋଟେ କୋରିଓଗ୍ରାଫର ବନେଇକିନା ଛୁଆମାନକେ ଶିଖେଇବି, ସେତିକି ମୋର ଇଚ୍ଛା ଅଛି, ବହୁତ ଇଚ୍ଛା ଅଛି।
ତାର ସାଙ୍ଗେ ଡ୍ୟାନ୍ସ କରବାର ସାଙ୍ଗେ ପାଠ ପଢୁଛ ତମେ, ତ ପାଠ ପଢା ହଉଛି ଡ୍ୟାନ୍ସ କି ମାନେ ଟାଇମ କେନ୍ତି ନା ହେସି ତମକେ?
ହଁ। ଟାଇମ୍ ବେଲେ ଆମେ ସକାଳୁ ଆମର ତ ସ୍କୁଲ ଷ୍ଟାର୍ଟ ହେଇଯାଉଛେ, ଫେର ଆମର ସନ୍ଧ୍ୟାରେ ଟ୍ୟୁସନ୍, ତ ଖରାବେଳେ ଆଉ ରାତିରେ ଏକା ମୁଇଁ ଶିଖିପାରୁଛେ, ତ ସେତେବେଳେ ମୁଇଁ ବହୁତ ଡ୍ୟାନ୍ସ ପ୍ରାକ୍ଟିସ୍ କରସି।
ସେତିକି ଲଗା ଡ୍ୟାନ୍ସ କରୁଛ।
ହଁ।
ଦିନକେ କେତେ ଘଣ୍ଟା ତମେ ପ୍ରାକ୍ଟିସ କରସ?
ଦିନକେ ଖଣ୍ଡେ 2 ଘଣ୍ଟା କରସି।
2 ଘଣ୍ଟା।
ହଁ।
ବହୁତ ବଢିଆ। ଆଚ୍ଛା, ଏଇ ଯେନ୍ ଡ୍ୟାନ୍ସ କରବାଟା ତମେ ଛୋଟ ବେଲୁ ତ କହିଲ କି ବାବା ଶିଖଉଥିଲେ ବୋଲେ, ବଟ୍ କେନ୍ ଡ୍ୟାନ୍ସର କେ ଦେଖିଲେ ତମକେ ମାନେ ତମର ଇନ୍ସପିରେସନ ଜି କେନ୍ ଡ୍ୟାନ୍ସର?
ମୁଁ ମାଧୁରୀ ଦୀକ୍ଷିତ, ତାଙ୍କେ ଦେଖିକିନା ମୁଇଁ ଆଗକେ ବଢ଼ିଛେ ଆର୍ ତାଙ୍କର ବହୁତ ସାରା ଗାନାକେ ମୁଇଁ କରିଛେ, ତ ତାଙ୍କେ ଏକା ମୋର ଆଇଡଲ୍ ଥିଲେ।
ଆଚ୍ଛା, ତ ଆମେ ଶୁଣିଛୁ କି ତମେ ଆଲବମ୍ ବି କରିଛ ବୋଲି, ତ କେତେଟା ଆଲବମ୍ କରିଛ ଆଉ କେନ୍ କେନ୍ ଆଲବମ୍ କରିଛ?
ହଁ, ମୁଇଁ ତିନିଟା ଆଲବମ୍ କରିଛେ। ଗୋଟେ ତ ଡିଜେ ଗଲେ ନଚାମି ତତେ, ଏଇଟା ଫାର୍ଷ୍ଟ କରିଥିଲି। ତାପରେ ସୁର ଗଲେ ସତର, ହେଟା 2-3 ବରଷ ତଲେ କରିଥିଲି।
କେବେ କେବେ କରିଥିଲ? ମାନେ ଯେତିକି ତମେ 6 କି 7 କ୍ଲାସରେ ପଢୁଥିଲ ସେତିକି ବେଲେ ଆଲବମ୍ କରୁଛ?
ହଁ।
ବହୁତ ବଢିଆ। ଆଉ
ଆଉ ଗୋଟେ କରିଥିଲି ସୁର ଗଲେ ସତର, ଏଇଟା ଏନ ଆଉ ଟିଟଲାଗଡ଼ରେ କରିଥିଲି, ହେଟା ବି 2 ବର୍ଷ ଆଗରୁ କରିଥିଲି। ଆଉ ଏବେ ଗୋଟେ କରିଛେ ସୁରୁନନୀ ରସବତୀ ବୋଲିକରି, ଏଇଟା ନୀଳାଞ୍ଚଳ ପାଞ୍ଚ ସାଙ୍ଗେ କରିଥିଲି।
ଆଚ୍ଛା, ଏଇଟା କାର ସାଙ୍ଗେ? ବହୁତ ବଢିଆ। ମାନେ ତମେ ତ ବଡ ବଡ ଆର୍ଟିଷ୍ଟ ମାନଙ୍କର ସାଙ୍ଗେ ବି କାମ କରୁଛ, ତ ତମକେ ଆମର କଳାହାଣ୍ଡିର କେନ୍ କେନ୍ ଆର୍ଟିଷ୍ଟ ହେଲେ କି ଡ୍ୟାନ୍ସର ତମକେ ଭଲ ଲାଗସନ୍?
ଆମର କଳାହାଣ୍ଡିରେ ତ ଯେତିକି ଅଛନ୍ ସବେ ଏକ ସେ ଏକ ଅଛନ୍, ତ ହେନ କିଛି କାହାକି କାହାଠୁ ବି କମ୍ ନାଇଁ, ସେ ତ ସବେ ଭଲ ଲାଗ୍ସି।
ତ ତମେ ଆକ୍ଟିଂ କରବା ଲାଗି ତମକେ ଭଲ ଲାଗ୍ସି?
ହଁ, ଆକ୍ଟିଂ ବି କରବାର୍ ଲାଗି ଭଲ ଲାଗ୍ସି, ବଟ୍ ଏନ ଆମକେ ଆକ୍ଟିଂ କରବାର୍ ଲାଗି ମାନେ ଏତେ ସ୍କୋପ୍ କି ଆମେ ଜାଣି ନାଇଁ ପାରବାର୍ କଳାହାଣ୍ଡିରେ କାଣା କେନ କାଣା ଆକ୍ଟିଂ ହଉଛେ, ନାହେଲେ ଆକ୍ଟିଂରେ ବି କରତେ ମୁଇଁ।
ତମକେ ଯେତ୍କି ଯେହେତୁ ତମେ ଛୋଟ ବେଲୁ ଡ୍ୟାନ୍ସ କରୁଛ, ତମକେ ତମ ଘରର ସପୋର୍ଟ କେତେ ମିଲସି?
ବହୁତ ମିଲ୍ସି ଘର ସପୋର୍ଟ, ସ୍ପେଶାଲି ମୋର ପ୍ୟାରେଣ୍ଟସ୍ ମାନେ ମୋତେ ବହୁତ ସପୋର୍ଟ କରିଛନ୍, ଆଉ ମୋର ବାପା ତ ବହୁତ ହି ଜ୍ୟାଦା।
ଆଚ୍ଛା, ତ ଇନେ ମାନେ ଆମର କଳାହାଣ୍ଡିରେ ଡ୍ୟାନ୍ସ କମ୍ପିଟିସନ ମାନେ ଏବେ ହଉଛି, ତ ମାନେ ବାହାରକେ ଯାଇକିନା ଯେନ୍ ତମେ ଡ୍ୟାନ୍ସ କରଛ ଆଉ କଳାହାଣ୍ଡିରେ ଯେନ୍ ଡ୍ୟାନ୍ସ କରଛ, ଯେନ୍ କମ୍ପିଟିସନ ମାନେ ବି ହେସି, କିଛି ଫରକ ଲାଗ୍ସି ତମକେ ଇନେ ଡ୍ୟାନ୍ସ କରବାରେ ଆଉ ବାହାରକେ ଯାଇକିନା କରବାରେ?
ହଁ, ଫରକ ଲାଗ୍ସି। ଏନ ଯେନ୍ତା ଆମର ନିଜର ଲୋକମାନେ ଅଛନ୍, ହେନ ବାକି ଲୋକ ଯାହାକେ ଆମେ ଚିହ୍ନି ନାଇଁ, ଆରେ ହେନ ଟିକେ ବେଶୀ ବି ନର୍ଭସ୍ ଫିଲ୍ ବି ହେଇସି, ବଟ୍ ମାନେ ସମାନ ଏକା, ଓଭରଅଲ୍ ସମାନ ଏକା ଅଛି। ଡ୍ୟାନ୍ସ ତ କରିବାର ଅଛି, ଷ୍ଟେଜରେ ଯାଇକିନା ଆମକୁ ଧୁମ୍ ଖାଲି ମଚେଇବାର ଅଛି, ତ ସେଟା।
ଆଚ୍ଛା, ତମେ ଯେନ୍ ବାହାରେ ଡ୍ୟାନ୍ସ କରୁଛ ଯାଇକିନା, ହେଲା, ତ ପଢା ଟାଇମରେ ଧର ଏବେ ମାନେ ପଢାକେ ବି ଟାଇମ ଦଉଛ, ତାର ସାଙ୍ଗେ ଡ୍ୟାନ୍ସ କେ ବି ଟାଇମ ଦଉଛ, କିନ୍ତୁ ଆଗକେ ଗଲେ ତମେ ମାନେ ପଢବ, ମାନେ କିଛି ଯଦି ଆଗକେ କରବା ଲାଗି ଚାହୁଁଛ ବଡ ହେଲେ, ମାନେ ଡ୍ୟାନ୍ସ କେ ଛାଡିକିନା, ଆଚ୍ଛା କହ ତ ତମେ ଫାର୍ଷ୍ଟ କାଣା ବନବା ଲାଗି ଚାହୁଁଛ, ମାନେ ପଢା ଡ୍ୟାନ୍ସ କେ ଛାଡିକିନା?
ହଁ। ମୁଁ ଗୋଟେ ତ ଆକ୍ଟ୍ରେସ୍ ବନବାକେ ଚାହୁଁଛେ।
ତମକେ ଯେତିକି ଆଲବମ ର ଗୋଟେ ଅଫର ଆସି, ତମେ ଫାର୍ଷ୍ଟ କାଣା କେ ଦେଖସ, ମାନେ କାଣା ଦେଖିନା ତମେ ଆଲବମ କେ ମାନେ ହଁ କରସ କି ନାଇଁ କରସ, ମନା କରସ, ଯାହା ବି କରସ, କାଣା ଦେଖିକିନା?
ଆଗ ତ ସଙ୍ଗ ଦେଖିବି କେନ୍ତା କାଣା, ସେ ସଙ୍ଗ କିଛି ଖରାପ ନାଇଁ ନା କି ବୋଧେ ଭଲ ଲାଗବା। ଫିର୍ ଆମର କଷ୍ଟ୍ୟୁମ୍ କାଣା ହେବା, ଫିର୍ ଡ୍ୟାନ୍ସ କେନ୍ ଷ୍ଟାଇଲରେ କରମୁ। ସମ୍ବଲପୁରୀ ବି ଥାଇସି ଆଉ ଗୋଟେ ୱେଷ୍ଟର୍ଣ୍ଣ ଟାଇପ୍ରେ ବି ଆମେ ସମ୍ବଲପୁରୀ ନାଚି ପାରସୁଁ, ତ ହେଟା ଦେଖିକିନା କରମୁ।
ହଁ ହଁ
ଆଉ ଫିର୍ ତାପରେ ଭିଡ଼ିଓ କ୍ୱାଲିଟି ବି ର ଇଏ ବି ଅଛି, ଆଉ ଆମର ଡାଇରେକ୍ଟର, ପ୍ରଡ୍ୟୁସର ହେଟା ବି।
ଯେତ୍କି ବି ପୁଅ ଝିଅ ଆଜିକାଲି ଡ୍ୟାନ୍ସ କରୁଛନ୍, ସେମାନେ ପ୍ରାୟ ହିପ୍ ହପ୍ ହେଲା କି ୱେଷ୍ଟର୍ଣ୍ଣ ଡ୍ୟାନ୍ସ ହେଲା, ସେଟା ମାନକେ ବେଶୀ ପସନ୍ଦ କରୁଛନ୍। ତ ତମେ ଯେହେତୁ ଗୋଟେ ଡ୍ୟାନ୍ସର ଆଉ ତମେ ନିଜେ ମାନେ ସମ୍ବଲପୁରୀ ଡ୍ୟାନ୍ସ ବି କରସ, ତ ସେଥିର୍ଲାଗି ପଚାରୁଛେ, ମାନେ ସମ୍ବଲପୁରୀ କେ ଆମେ ଯେହେତୁ ଏଇଟା ଆମର କଲଚର, ଆମର ପରମ୍ପରା, ଆମର ସଂସ୍କୃତି, ତ ଏଇଟାକେ ଆମେ ଏକା ବଢେଇବାର କଥା, ତ ସେଥିର୍ଲାଗି ତମେ କାଣା ମାନେ ଯେନ୍ ଯେନ୍ ପୁଅ ଝିଅ ମାନେ ଡ୍ୟାନ୍ସ କରୁଛନ୍ ସେମାନଙ୍କୁ ତମେ କାଣା କହିବ?
ହଁ, ଆମର ପରମ୍ପରା। ବାକି ମାନେ ତ ଆମର ୱେଷ୍ଟର୍ଣ୍ଣ ହେଟା ମାନେ କରୁଛନ୍, ବଟ୍ ଆମର କଲଚର ତ ସମ୍ବଲପୁରୀ ଏକା, ଆମେ ତ ସମ୍ବଲପୁରୀ ଏକା କରମୁ ଆର୍ ସମ୍ବଲପୁରୀ ହିଁ କରବାର କଥା। ଯେହେତୁ ବାକି ମାନେ ଯେନ୍ତା ତାଙ୍କର ଇଏର କରୁଛନ୍, ଏବେ ଯେନ୍ତା ମୁମ୍ବାଇର ଯେନ୍ତା ତାଙ୍କେ ମାନେ କାଣା ମରାଠୀ ଡ୍ୟାନ୍ସ ମାନେ କରସନ୍, ଆମର ଯେନ୍ତା ଓଡ଼ିଶା, ଆମେ ଓଡ଼ିଶୀ ନେଲେ ସମ୍ବଲପୁରୀ କରବାର କଥା, ସମ୍ବଲପୁର ଯେହେତୁ ଅଛେ ତ ଏଇଟା ଟିକେ ବେଶୀ ଦେବାର କଥା।
ମରାଠୀ ଡ୍ୟାନ୍ସ କରୁଛନ୍, ହଁ। ଆଚ୍ଛା, ଆଉ ଯେନ୍ ଯେନ୍ ପ୍ୟାରେଣ୍ଟସ୍ ମାନେ, ଯେହେତୁ ତମେ ତମ ଘରେ ତମ ପ୍ୟାରେଣ୍ଟସ୍ ମାନେ ତମକୁ ବହୁତ ସପୋର୍ଟ କରୁଛନ୍ କହିଲ, ତ ଯେନ୍ ପ୍ୟାରେଣ୍ଟସ୍ ମାନେ ନିଜ ପୁଅ ଝିଅକେ ମାନେ ବାହାରକେ ଛାଡ଼ବା ଲାଗି ନାଇଁ ଚାହବାର୍ କି ଡ୍ୟାନ୍ସ ଲାଇନରେ କି ଆକ୍ଟିଂ ଲାଇନରେ ଛାଡ଼ବା ଲାଗି ନାଇଁ ଚାହବାର୍, ସେମାନଙ୍କୁ ତମେ କାଣା କହିବ?
ହଁ, ତାଙ୍କେ ତ ଅନୁରୋଧ କରବି କି ଛାଡ଼ନ୍, because dance ଲାଗି ଆମର ଏକ୍ସରସାଇଜ ବି ହଉଛେ, ତ ହେଟା ଗୋଟେ ଆମର ପ୍ଲସ୍ ପଏଣ୍ଟ ଏ ଡ୍ୟାନ୍ସ କରବାର୍ ଲାଗି। ଆର୍ ଛାଡ଼ବାର କଥା, because ତାଙ୍କେ ମାନେ ଯଦି ଶିଖିବେ ବେଲେ ଆରୁ ଆଗକେ ବଢ଼ି ପାରିବେ, ତ ଏଥିଲାଗି you should dance.
ଆପଣମାନେ ଦେଖୁଥିଲେ ଆମର ସାଙ୍ଗେ ଥିଲେ ପ୍ରତ୍ୟାଶା ମିଶ୍ର, ଯିଏକି 9th କ୍ଲାସରେ ପଢୁଛନ୍, କିନ୍ତୁ ଏତେ କମ୍ ଏଜ୍ରେ ବି ସେ ଆଲବମରେ ଅଲରେଡି ମାନେ ଆକ୍ଟିଂ କରିସାରିଛନ୍, ଆଉ ସେ ବହୁତ ସାରା ଅନଲାଇନ କମ୍ପିଟିସନ, ଅଫଲାଇନ କମ୍ପିଟିସନ ବହୁତ ଜାଗାରେ ଯାଇକିନା ଡ୍ୟାନ୍ସ କରିସାରିଛନ୍। ତ ନିହାତି ସେ ଆମର କଳାହାଣ୍ଡି ଲାଗି ଗୋଟେ ଗର୍ବ ଏ। ଆଉ ଆମେ ବି ମା ମାଣିକେଶ୍ୱରୀଙ୍କର ପାଖରେ ପ୍ରାର୍ଥନା କରୁଛୁ କି ତାଙ୍କର ଭବିଷ୍ୟତ ଉଜ୍ଜଳ ହଉ, ସେ ଆଗକେ ଗୋଟେ ବହୁତ ଭଲ ଆକ୍ଟ୍ରେସ୍ ହୁଅନ୍, ଯେନ୍ତାକି ସେ କହିଲେ ହେବା ଲାଗି ଚାହୁଁଛନ୍, ଆଉ ଆମର କଳାହାଣ୍ଡି ନାଁକେ ବହୁତ ଆଗକେ ନିଅ। ତ ଆଜି ଲାଗି ଏତ୍କି ଥିଲା। ଆଜି ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକରେ ଦେଖୁଛନ୍ ତ ଆମର ପେଜ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ ତ ଆମର ଚ୍ୟାନେଲ ପହରାକେ ସବସ୍କ୍ରାଇବ ଆଉ ସେୟାର କରବା ଲାଗି ନାଇଁ ଭୁଲବେ।
ଆଉ ଏନ୍ତା ଭିଡିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।